Jay Jagannath. So much welcome to my channel. ସକାଳେ ତ ମୁଁ ଦେଖେଇଥିଲି କେମିତି ମୁଁ ପୂଜା ପାଇଁ ସବୁ ସଜାସଜି ଅଧା ଚାଲିଛି, କ'ଣ କ'ଣ ଜିନିଷ ଆଉ ଦେଖେଇବି। ଆଉ ଦେଖ, ଏମିତି କ'ଣ କ'ଣ ଜିନିଷ ଏଇ। ଆଉ ଫୁଲ ଯେଉଁ ୟେଲୋ ଫ୍ଲାୱାର, ଅରେଞ୍ଜ ଫ୍ଲାୱାର, ସେଗୁଡ଼ା ସବୁ ଅନଲାଇନ୍ ମଗାଇ ଦେଇଥିଲି। ଆଉ ଘରେ ମୋର ଏଇଗୁଡ଼ା ସବୁ ଅଛି ଏମିତି। ଇଏ ରେଡ଼୍ କଲର୍, ରେଡ଼୍ କଲର୍। କ'ଣ ବାହାର କରିବି, କ'ଣ ଲଗେଇବି, କ'ଣ ବାହାର କରିବି, ମୁଁ କିଛି ଜାଣିପାରୁନି। କେମିତି କ'ଣ ବାହାର କରିବି? କେତେ ପ୍ରକାର ଅଛି। ଆଗରୁ ଏଗୁଡ଼ା ସବୁ ଆଗରୁ ମୋ ପାଖରେ ଅଛି ସବୁ। ଯାହା ଯେତେବେଳେ ମୁଁ କିଛି କରେ ନା, ଆଣିକି ସବୁ ରଖିଦିଏ ଷ୍ଟକ୍ କରିଦେଇକି। ମାନେ ତାକୁ ମୁଁ ଫିଙ୍ଗେନି, ଏତେ ଶୀଘ୍ର ଜିନିଷ ଫିଙ୍ଗେନି। ଏଇଠି green, green, yellow, pink, green, yellow, ପିଙ୍କର ଏଠି ବି ଚାରି ପାଞ୍ଚଟା ପ୍ରକାର ଅଛି। ତାପରେ ଥରେ କେତେବେଳେ କ'ଣ ଡେକୋରେସନ୍ କରିବା ସମୟରେ ମୁଁ ଏଇଗୁଡ଼ାକ ବନେଇଥିଲି ଦିଲ୍। କେମିତି ହେଇଛି ମୋର ଦିଲ୍? ଏଇଟା ହାର୍ଟ ସେପ୍ର କ'ଣ ଡେକୋରେସନ୍ କରିଥିବି, ମୋର ମନେ ନାହିଁ। ସେତେବେଳେ ତ ମୁଁ ଭିଡ଼ିଓ ବନଉନଥିଲି। ଫଟୋ କେଉଁଠି ଥିବ ଡେକୋରେସନ୍ ଫଟୋର। ଏଇଠି ହାର୍ଟ ଗୋଟେ ଅଛି। ଆଉ ଯେଉଁ ଦୀପ ମଟକା ସବୁ ରଖିଛି। ଇଏ ଗୋଟେ ଡେକୋରେସନ୍ କେଉଁଠି କେତେବେଳେ କରିଥିଲି, ଏଗୁଡ଼ା ସବୁ ଏମିତି ଅଛି। ତ କ'ଣ ଲଗେଇବି, କ'ଣ ସଜେଇବି, କେମିତି ମୁଁ ଭାବିପାରୁନି। ଇଏ ଗୋଟେ ଫୁଲ। ଏଇ କେମିତି କରିବି, ଦିମାଗ ମୋର କାମ କରୁନି, କ'ଣ କ'ଣ କରିବି। ଆହୁରି ସେଠି ମଟକା ବି ଆଣିଥିଲି ମୁଁ, ମଟକାରେ ଫୁଲ କୁଣ୍ଡ କରିକି ସଜେଇବି ବୋଲି ଭାବିକି। ଆଉ ବହୁତ ପ୍ରକାର ଆଇଡ଼ିଆ ମନରେ ଭାବିଛି, କିନ୍ତୁ ଏବେ ଯାହା ଯେମିତି ହେବ ହେବ। ନେକ୍ସଟ ଟାଇମ୍ ଆଉ ଥରେ କରିଲା ବେଳକୁ ଆଉ ଥରେ ଧୀରେ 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 ବିଭିନ୍ନ ପ୍ରକାର ଆଇଡ଼ିଆ ବାହାରିବ। ୟେଲୋ ଆଉ ରେଡ଼୍ର, ରେଡ଼୍ ନୁହେଁ ଆକ୍ଚୁଆଲି, ୟେଲୋ ରେଡ଼୍ ଯେଉଁ ଲଡ଼ି ଗୁଡ଼ାକ ୟେଲୋ ରେଡ଼୍ ଅଛି। ଆଉ ଏଇ ଦେଖେଇ ଦେଉଛି, ସେଠି ଯେଉଁ ଲଡ଼ି ଗୁଡ଼ାକ ନୁହେଁ କି, ସେଗୁଡ଼ା ସବୁ ୟେଲୋ ଆଉ ରେଡ଼୍ର ଫ୍ଲାୱାର ଯେତିକି ୟେଲୋ ରେଡ଼୍ ଅଛି। ଏଇ ଯେଉଁ ଲାଇଟ୍ ପତା ଆସିଛି, ସେଇଟା ହେଉଛି ଅରେଞ୍ଜ କଲର୍। ଆଉ ସେଠି କିଛି ଲାଇଟ୍ ବି ଅଛି ଆହୁରି। ଆଉ ଏଠି ବି ଗୋଟେ ଲାଇଟ୍ ବାକି ଅଛି, ଏଠି ବି ଲାଇଟ୍ ବାକି ଅଛି। ଆହୁରି ଘରେ ଯେଉଁ ଲାଇଟ୍ ଅଛି ବାହାର କରିନି, ଛୋଟ ଲାଇଟ୍ ଗୁଡ଼ାକ, ଏଇ ଲାଇଟ୍ ଗୁଡ଼ାକ ଲଗେଇବି ଭାବୁଛି। ଟାଇମ୍ ତ ବହୁତ ହେଇ ଆସିଲାଣି ଧୀରେ ଧୀରେ। ଆଜି ମୁଁ ପୂଜା ପୁରା ଶେଷ କରିଦେବି। ଏଇ ଫୁଲ ଗୁଡ଼ାକ କେଉଁଠି ଭାବୁଛି କେମିତି ଲଗେଇବି। ପର୍ଦ୍ଦା ତ ହେଇଗଲା ହ୍ୱାଇଟ୍ ପର୍ଦ୍ଦା ସହିତ। ହ୍ୱାଇଟ୍ ପର୍ଦ୍ଦାରେ ଏ ଫ୍ଲାୱାର ଆଉ ଏତେ ହେବନି ସେଟ୍। ଇଏ ବି ରଖିଥିଲି ଆଗରୁ, କେଉଁଠି ଗୋଟେ କ'ଣ ତିଆରି କରିଥିଲି ବୋଧେ, ସିଏ ରହିଛି। କ'ଣ କରିବି, କେମିତି କରିବି, ମାନେ ଖାଲି ସବୁ ଜିନିଷ ଧରିକି, ଏମିତି ସବୁ ଜିନିଷ ଧରିକି ବସିଯାଇଛି ମୁଁ ମଝିରେ ମଝିରେ ବସିଛି, ଭାବୁଛି ହଁ କେମିତି କ'ଣ କରିବି, ଭାବି ଚାଲିଛି ମୁଁ। ଏମିତି କାମ ମୋର ସାରା ଦିନ ସାରା ଆଜି, ମାନେ ଭାବିବା ଭାବିବାରେ ହିଁ ଚାଲିଛି। ହଁ, ଘରଟା ଦେଖିଥିଲେ ନା? ଘରଟା ହେଉଛି ସେଇପଟୁ ଆମର ଏଣ୍ଟ୍ରି, ସେପଟୁ ବାହାରିବ। ଏଇଟା ହେଉଛି ଏପଟୁ ଗଲା, ଏପଟେ ଏମିତି ରୁମ୍, ଏପଟେ ଗଲା, ସେପଟେ ସେ ରୁମ୍, ସେ ରୁମ୍ ଗଲେ ଏପଟରେ ହେଉଛି କିଚେନ୍, ଏପଟେ ରହିବ ଦୁଇଟା ବେଡ଼ରୁମ୍। ଏପଟ ସାଇଡ଼୍ରେ ଦୁଇଟା ବେଡ଼ରୁମ୍ ରହିବ। ଏଇଠି ଏଇଟା ହେଉଛି ଲମ୍ବା ରୁମ୍ଟା, ଏଇଟା ହେଉଛି କିଚେନ୍ଟା। ଭଲକି ଦେଖାଇ ଦେଉଛି। ତାହେଲେ ଏଇଠି ଏପଟେ ଆମର ଏଣ୍ଟ୍ରି ହେଲା, ଏଇଠି ଏଣ୍ଟ୍ରି ହେଲା। ଏଇଠି ମୁଁ ଡେକୋରେସନ୍ଟା ଏପଟେ କରୁଛି। ଏପଟେ ସଫା ହେଇଗଲା। ଏଇଟା ହେଉଛି ଏପଟ ରୁମ୍ ଗୁଡ଼ାକ। ଏପଟେ ଏଇ ରୁମ୍ର ଏଇଟା ପୁରା ଏମିତି ପୁରା ଡ୍ରଇଂ ରୁମ୍ଟା ଆମର। ଏପଟ ସାଇଡ଼୍ରେ ହେଲା କିଚେନ୍। ଏଠି ତ ଏଠି ଡାଇନିଂଟା ରହିଛି। ଏଠି ଏପଟ ସାଇଡ଼୍ରେ ହେଲା କିଚେନ୍, ସେପଟେ ରହିଲା ଏପଟେ ଦୁଇଟା ବାଥରୁମ୍, ଏ ସରି, ବେଡ଼ରୁମ୍ ଆଟାଚ୍ ହେଲା, ବାଥରୁମ୍ ଆଟାଚ୍, ଦୁଇଟା ବେଡ଼ରୁମ୍। ଏପଟେ ଦୁଇଟା ବେଡ଼ରୁମ୍, ଏପଟେ ରହିଲା କିଚେନ୍, ବାଲକୋନି। ସେପଟ କିଚେନ୍ରୁ ସେଠି ବାଲକୋନି, ଏ ରୁମ୍ରୁ ବାଲକୋନି, ଲିଭିଂ ରୁମ୍ରୁ, ଆଉ ସେ ରୁମ୍ରୁ ବି ଦୁଇଟା ବେଡ଼ରୁମ୍ରୁ ଦୁଇଟା ବାଲକୋନି। ଖାଲି ବାଲକୋନି ରୁମ୍, ବାଲକୋନି ରୁମ୍, ବହୁତ ବଡ଼ ବଡ଼। ଖାଲି ଘର ସଫା କରୁଥାଅ। ଗଲା। ଏଇଟା ହେଉଛି ଡ୍ରଇଂ ରୁମ୍, ଏତିକି ବଡ଼। ଏପଟ ସାଇଡ଼୍ରେ ଟିଭି ବେଶୀ ମ୍ୟାକ୍ସିମମ୍ ୟୁଜ୍ ହୁଏ। ଏପଟ ସାଇଡ଼୍ରେ ଟିଭି ଫିଭି ରହିଲା, ମ୍ୟାକ୍ସିମମ୍ ଏପଟେ ୟୁଜ୍ କରାଯାଏ। ଏପଟେ ତ ଖାଲି ପଡ଼ିଛି। ସୋଫାଟା ପଡ଼ିଥାଏ, କିନ୍ତୁ ଏଇ ସୋଫାରେ କେହି ବସନ୍ତିନି, ୟୁଜ୍ କରନ୍ତିନି। ଟିଭି ରହିଲା ସେପଟେ, ସେପଟେ ଟିଭି ରହିଲା ତ ସମସ୍ତେ ସେଠି ରହିଲେ, ଏଠି କିଛି ନାହିଁ। ସେଇଥିପାଇଁ ଏଇଠି ମୁଁ ଏବେ ଏଇଥରଟା ଗଣେଷ ପୂଜାଟା ଏଇଠି ମୁଁ କରୁଛି। ଦେଖିବା ଆଗକୁ।
କ'ଣ ଲଗେଇବି, କ'ଣ କରିବି, ମୁଁ କିଛି ଭାବିପାରୁନି। ଆଉ ଏପଟେ ଦେଖିବ, ଏଠି ଛୁଞ୍ଚି ସୂତା ତ ଅଛି ସବୁ ଜିନିଷ ଏଠି। ମୁଁ ପୁରା ମାନେ ଯେତେବେଳେ ମୁଁ କିଛି କରେ ନା, ମାନେ ଜିନିଷ ସବୁ ବାହାର କରିକି ମଝିରେ ବସିଯାଏ। ହଁ, ସବୁବେଳେ ହଜବେଣ୍ଡ ସେମିତି ମୋର କହନ୍ତି ଯେ ଆରେ ଟିକେ ଅଛି, ଦୋଷ ଅଛି।